ଆସିଗଲା ପୁଣି ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ଆଉ ଅଳ୍ପ ଦିନର ଅପେକ୍ଷା, ପୁଣି ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାରୁ 2000 ଟଙ୍କା। ଏଇ ଅଳ୍ପ ଦିନ ଭିତରେ ଆପଣମାନେ ନିଜ ନିଜର ଷ୍ଟାଟସକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। କାହାର ଯଦି କିଛି ଦୋଷ ତ୍ରୁଟି ରହିଛି, ଯଦି ଏଇ ଅଳ୍ପ ଦିନ ଭିତରେ ବି ସେଥିରେ ସୁଧାର ଆପଣ ଆଣନ୍ତି, ତାହେଲେ ଆଗକୁ ଯେଉଁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ, ସେଇ ଟଙ୍କାର ଲାଭ ଆପଣମାନେ ନେଇପାରିବେ। ତ ଯେଉଁ ଚାଷୀମାନେ ସିଏମ୍ କିଷାନ ଯୋଜନାରୁ ଟଙ୍କା ପାଉଛନ୍ତି, ଆଗକୁ ଟଙ୍କା ମିଳିବା ପୂର୍ବରୁ କ'ଣ କ'ଣ ଆପଣଙ୍କର ଡିଟେଲ୍ସ ଯାଇକି ଚେକ୍ କରିବେ, ଆଜିର ଭିଡ଼ିଓରେ ଆମେ ସେ ନେଇ କଥା ହେବା। ଆଉ ତା ସହିତ ଏବେ ସିଏମ୍ କିଷାନ ଯୋଜନାରେ ନୂଆ ଆବେଦନ ବି ଚାଲିଛି। ଜୁଲାଇ ମାସ ପାଖରୁ ଆବେଦନ ଆରମ୍ଭ ହେଇଛି, ଯେଉଁଥିରେ କି ଏଗ୍ରିଷ୍ଟାକ୍ ଆଇଡିକୁ ବି ବାଧ୍ୟତାମୂଳକ କରାଯାଇଛି। ସେ ଉପରେ ବି ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଥିଲି, ସେ ରିଗାର୍ଡିଂ ବି ଆମମାନେ କଥା ହେବା। ତେଣୁ ଯେଉଁ ଚାଷୀମାନେ ସିଏମ୍ କିଷାନ ଯୋଜନାରୁ ଅଲରେଡ଼ି ଟଙ୍କା ପାଉଛନ୍ତି, ଆଉ ତା ସହିତ ଯେଉଁମାନେ ଏଯାଏଁ ସିଏମ୍ କିଷାନ ଯୋଜନାରେ ନିଜକୁ ପଞ୍ଜୀକରଣ କରିନାହାନ୍ତି ବା ଟଙ୍କା ପାଉନାହାନ୍ତି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଭିଡ଼ିଓକୁ ସମସ୍ତେ ନିଜ ଆଡ଼ୁ ଲାଇକ୍ କରିନେବେ। ନୂଆ କରି ଯଦି ଚ୍ୟାନେଲରେ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫେସବୁକ୍ରେ ଆମକୁ ଦେଖୁଥିଲେ ଏବେ ହିଁ ଫଲୋ କରିନିଅନ୍ତୁ। ଆମ ରାଜ୍ୟ ସରକାରଙ୍କର ଚାଷୀ ଭାଇମାନଙ୍କ ସମ୍ପର୍କିତ ଯୋଜନା ହେଉଛି ସିଏମ୍ କିଷାନ ଯୋଜନା। ନୂଆ ସରକାର ଆସିବା ପରେ ପରେ କାଳିଆ ଯୋଜନା ଯେଉଁ ପୂର୍ବ ସରକାରଙ୍କର ଚାଲିଥିଲା, ତାର ନୂତନ ନାମକରଣ କରିକି ସିଏମ୍ କିଷାନ ଯୋଜନା କରାଯାଇଛି। ଅଲରେଡ଼ି ଏ ବାବଦରେ ବହୁବାର ପୂର୍ବରୁ ମୁଁ କହିସାରିଛି। କାଳିଆ ଯୋଜନାରେ ଯେମିତି ଦୁଇଟି କିସ୍ତିରେ 2-2 ହଜାର, 4000 ଟଙ୍କା ମିଳୁଥିଲା, ବର୍ତ୍ତମାନ ସମୟରେ ବି ସେତିକି ଟଙ୍କା ମିଳୁଛି। ଦରଦାମ ସିନା ବଢ଼ି ବଢ଼ି ଚାଲିଛି, କିନ୍ତୁ ଗତ 5 ବର୍ଷ ପୂର୍ବରୁ ବି କାଳିଆ ଯୋଜନାରେ ଯେତିକି ଟଙ୍କା ଚାଷୀଙ୍କୁ ଦିଆଯାଉଥିଲା, ନୂତନ ସରକାର ଆସିବା ପରେ ବି ନାମ ପରିବର୍ତ୍ତନ କରିକି ବାସ୍ ସେତିକି ଟଙ୍କା ହିଁ ଦିଆଯାଉଛି। ସେଥିରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇନି। ତ ଏଇ ସିଏମ୍ କିଷାନ ଯୋଜନାରେ ବି ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର କରିକି ଯୋଗ୍ୟ ଚାଷୀଙ୍କୁ 4000 ଟଙ୍କା ମିଳେ। ଗୋଟେ କିସ୍ତି ଅକ୍ଷୟ ତୃତୀୟା ଉପଲକ୍ଷେ ମିଳେ, ଆଉ ଗୋଟେ କିସ୍ତି ନୂଆଖାଇରେ ମିଳେ। ତ ସେଇ ହିସାବରେ ଏଇ 2026 ବର୍ଷରେ ବି ଅକ୍ଷୟ ତୃତୀୟାରେ ଗୋଟେ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କୁ ଏଇ ଯୋଜନାରେ ଦିଆଯାଇଛି। ପରବର୍ତ୍ତୀ କିସ୍ତିର ଟଙ୍କା ଆଗକୁ ନୂଆଖାଇରେ ମିଳିବା ପାଇଁ ଯାଉଛି। ଯେହେତୁ ଏ ବର୍ଷ ଦେଖୁଥିବେ, ପ୍ରତ୍ୟେକଟି ପୂଜା ପର୍ବାଣୀ ଟିକେ ବିଳମ୍ବରେ ରହୁଛି। ସେପ୍ଟେମ୍ବର 14 ତାରିଖ ରହୁଛି ଗଣେଶ ପୂଜା, ତେଣୁ ସେପ୍ଟେମ୍ବର 15 ରହୁଛି ନୂଆଖାଇ। ତେଣୁ ସେପ୍ଟେମ୍ବର 15ରେ ଏଇ ସିଏମ୍ କିଷାନ ଯୋଜନାର ପୁଣି ଗୋଟେ କିସ୍ତି ଟଙ୍କା ସରକାର ରିଲିଜ୍ କରିବେ। ଯେଉଁ ଚାଷୀମାନେ ଯୋଗ୍ୟ ହେଇକି ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇକି ଅଛନ୍ତି, ସବୁ ଚାଷୀଙ୍କୁ ଡିବିଟି ଜରିଆରେ ଏଇ ଯୋଜନାରୁ ପୁଣି ଥରେ 2000 ଟଙ୍କା ଲେଖାଏଁ ମିଳିବା ପାଇଁ ଯାଉଛି। ତ ଟଙ୍କା ମିଳିବା ପୂର୍ବରୁ ଆପଣମାନେ, ଯେହେତୁ ଆଉ କିଛି ଦିନ ସମୟ ଆପଣଙ୍କ ହାତରେ ଅଛି, ଏଇ କିଛି ଦିନ ଭିତରେ ଥରୁଟେ ନିଜ ନିଜର ଷ୍ଟାଟସକୁ ଆଉ ଥରେ ଚେକ୍ କରିନିଅନ୍ତୁ। ଯେକୌଣସି ଯୋଜନା ହେଉନା କାହିଁକି, ଟଙ୍କା ମିଳିବା ପୂର୍ବରୁ ଥରୁଟେ ସମସ୍ତେ ନିଜ ନିଜର ଷ୍ଟାଟସକୁ ଚେକ୍ କରିନେବେ। କେତେବେଳେ କ'ଣ ଯଦି ଅଫିସିଆଲି ଅପଡେଟ୍ ଦ୍ୱାରା ଆପଣଙ୍କର ଆପ୍ଲିକେସନରେ ଦୋଷ ତ୍ରୁଟି ଥାଏ, ତାକୁ ଯଦି ଆପଣ ସୁଧାର ନ ଆଣନ୍ତି ସେଥିରେ, ତାହେଲେ ଏଇ ଯୋଜନାରୁ ଆପଣ ଯୋଗ୍ୟ ଥିଲେ ବି ଆଗକୁ ଟଙ୍କା ପାଇ ନ ପାରନ୍ତି। ତେଣୁ ଯେଉଁ ଚାଷୀ ଭାଇମାନେ ଅଲରେଡ଼ି ସିଏମ୍ କିଷାନ ଯୋଜନାରୁ ଟଙ୍କା ପାଉଛନ୍ତି, ସେମାନେ କ'ଣ କରିବେ, ନିଜର ଷ୍ଟାଟସରେ ଯାଇକି କ'ଣ କ'ଣ ସବୁ ଚେକ୍ କରିବେ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗୁଗୁଲରେ ଆସିକି ପ୍ରଥମେ ସିଏମ୍ କିଷାନ ଲେଖିକି ସର୍ଚ୍ଚ କରନ୍ତୁ ଆଉ ସିଏମ୍ କିଷାନର ଯେଉଁ ଅଫିସିଆଲ ପୋର୍ଟାଲ ରହିଛି, cmkisan.odisha.government.in, ଏଇ ପୋର୍ଟାଲକୁ ଆସିଯିବେ। ଦେଖୁଥିବେ, ଅଫିସିଆଲ ୱେବସାଇଟ୍ଟି ଏଇଭଳି ରହିଛି। ସିଏମ୍ କିଷାନ ଯୋଜନା ସମ୍ପର୍କରେ ଅଧିକରୁ ଅଧିକ ସୂଚନା ପାଇଁ ୱେବସାଇଟ୍ରେ ସବୁକିଛି ଓଡ଼ିଆରେ ଲେଖା ରହିଛି, ଆସିକି ପଢ଼ିପାରିବେ। ଦେଖନ୍ତୁ, ସାଇଟ୍ରେ ଏଇ ଉପରେ ଗୋଟେ ପପଅପ୍ ମଧ୍ୟ ଚାଲିଛି। "AgriStack farmer ID is mandatory for registration under the CM Kisan portal." CM କିଷାନ ପୋର୍ଟାଲରେ ଯେଉଁ ଚାଷୀମାନେ ଏବେ ନୂତନ ଭାବରେ ପଞ୍ଜୀକରଣ ହେବା ପାଇଁ ଚାହୁଁଛନ୍ତି, ନାମମାତ୍ର କ୍ଷୁଦ୍ର ଚାଷୀ ହୁଅନ୍ତୁ କି ଭୂମିହୀନ ଚାଷୀ ହୁଅନ୍ତୁ, ଅଲରେଡ଼ି ସେମାନଙ୍କ ପାଇଁ ପୋର୍ଟାଲ ଏବେ ଖୋଲା ରହିଛି। ନୂଆ କରିକି ଆବେଦନ ଆପଣ କରିପାରିବେ। ଫାର୍ମାର ରେଜିଷ୍ଟ୍ରେସନ ଚାଲିଛି। 6 ଜୁଲାଇ 2026 ପାଖରୁ ପୋର୍ଟାଲ ଖୋଲା ହେଇଯାଇଛି। ନୂଆ କରିକି ଯେଉଁ ଚାଷୀମାନେ ଚାହୁଁଛନ୍ତି ଯଦି ଅନ୍ତର୍ଭୁକ୍ତ ହେବା ପାଇଁ, ସେମାନେ ଏବେ ହେଇପାରିବେ। କିନ୍ତୁ ଏଗ୍ରିଷ୍ଟାକ୍ ଫାର୍ମାର ଆଇଡିକୁ ବାଧ୍ୟତାମୂଳକ କରାଯାଇଛି। ଏଗ୍ରିଷ୍ଟାକ୍ ଫାର୍ମାର ଆଇଡି ବାବଦରେ ଅଲରେଡ଼ି ମୁଁ ବହୁତ ବାର ବି କହିସାରିଛି। ନିଜ ନାମରେ ଯଦି ଆପଣଙ୍କର ଜମି ରହିଛି, ତାରି ମାଧ୍ୟମରେ ଏଗ୍ରିଷ୍ଟାକ୍ ଫାର୍ମାର ଆଇଡି ରେଜିଷ୍ଟ୍ରେସନ କଲେ ଗୋଟେ ଫାର୍ମାର ଆଇଡି ନମ୍ବର ମିଳିବ, ଯେଉଁଟାକି ଆପଣ ଏଇ ଯୋଜନାରେ ଯେତେବେଳେ ଆବେଦନ କରିବେ, ସେଇ ୟୁନିକ୍ ଫାର୍ମାର କୋଡ଼ଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ନୂଆ ଆବେଦନ ବାବଦରେ ଜାଣିଲେ। ଯେଉଁମାନେ ଅଲରେଡ଼ି ଏ ଯୋଜନାରୁ ଟଙ୍କା ପାଉଛନ୍ତି, ସେମାନେ ଥରୁଟେ ନିଜର ଷ୍ଟାଟସକୁ ଏବେ ଚେକ୍ କରନ୍ତୁ, ଯେହେତୁ ଆଗକୁ 15 ସେପ୍ଟେମ୍ବରରେ ନୂଆଖାଇ ଅବସରରେ ଟଙ୍କା ମିଳିବା ପାଇଁ ଯାଉଛି। ଏଇ ସାଇଟ୍ରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି, ସ୍ଥିତି ଯାଞ୍ଚ କରନ୍ତୁ, ତା ଉପରେ କ୍ଲିକ୍ କରିବେ। ଚେକ୍ your status କହୁଛି, ମାଗୁଛି କ'ଣ ନା ଆଧାର ଅର୍ ଟୋକେନ୍ ନମ୍ବର ଏଇଠି ଦେବେ। ଏଇଠି କ୍ୟାପଚା ଯାହା ଲେଖା ରହିଛି, ତାକୁ ଏଇଠି ଦେଇକି ଶୋ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଏଇଭଳି ଆସିଯିବ। ଚେକ୍ your ଷ୍ଟାଟସ୍ରେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଦେଲା ପରେ, ଯେହେତୁ ଏଇ ଚାଷୀଙ୍କର ସବୁ ଅଲରେଡ଼ି ଓକେ ଅଛି, ସବୁ ଭେରିଫାଇଡ୍ ଅଛି, ଦେଖୁଥିବେ ଗ୍ରୀନ୍ କଲର୍ ଦେଖାଉଛି, ଅଲରେଡ଼ି ସବୁ ଟିକ୍ ମାର୍କ ଅଛି, କମ୍ପ୍ଲିଟେଡ୍ ଶୋ କରୁଛି। ସାଇଟ୍ରେ ଆପଣ ଆହୁରି ଦେଖିପାରିବେ। ଆଚ୍ଛା, ଦେଖନ୍ତୁ, ଦେନ୍ ଫାର୍ମାର ଡିଟେଲ୍ସ ପୁରା ଆସୁଛି। ଫାର୍ମାରଙ୍କର ଆଧାର ନମ୍ବରଠୁ ଆରମ୍ଭ କରିକି ତାଙ୍କର ପୁରା ଡିଟେଲ୍ସ ଆସିଯିବ। ଏଇଠି ଦେଖନ୍ତୁ, ଲ୍ୟାଣ୍ଡ ଡିଟେଲ୍ସ ଗୋଟେ ଏଡ଼୍ ଏବେ ହେଇଛି। ଏଇ ଲ୍ୟାଣ୍ଡ ଡିଟେଲ୍ସଟା କ'ଣ? ଆପଣ ଯଦି ଏଗ୍ରିଷ୍ଟାକ୍ ଫାର୍ମାର ଆଇଡ଼ିରେ ନିଜର ଲ୍ୟାଣ୍ଡ ରେକର୍ଡ଼ ଦେଇକି ରେଜିଷ୍ଟ୍ରେସନ୍ କରିଥିବେ, ଯେଉଁ ଲ୍ୟାଣ୍ଡ ରେକର୍ଡ଼ ଆପଣ ଦେଇଥିବେ, ସେଇ ଲ୍ୟାଣ୍ଡ ରେକର୍ଡ଼ର ଦେଖନ୍ତୁ ଖାତା ନମ୍ବର, ପ୍ଲଟ୍ ନମ୍ବର, ଆପଣଙ୍କର କେତେ ଏରିଆ ଦେଇକି ସବୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଅନରସିପ୍ କ'ଣ ରହିଛି, ଏସବୁ ଏଗ୍ରିଷ୍ଟାକ୍ ଆଇଡ଼ିରୁ ସିଏ ଟାଣି ଆଣିବ, ଅଟୋମେଟିକ୍ ଏଇ ୱେବସାଇଟ୍କୁ ପ୍ଲେସମେଣ୍ଟ ହେଇଯିବ। ତେଣୁ ଯେଉଁ ଚାଷୀଙ୍କ ନାମରେ ରହିଛି ନିଜର ଚାଷ ଜମି, ସେମାନେ ଏଗ୍ରିଷ୍ଟାକ୍ ଆଇଡ଼ି କରିନିଅନ୍ତୁ। ନଚେତ ଏଥର ବି ଦେଖିବେ, ସିଏମ୍ କିଷାନରେ ଯଦି ଏଇ ଏଗ୍ରିଷ୍ଟାକ୍ ଆଇଡ଼ିକୁ ବାଧ୍ୟତାମୂଳକ ସରକାର କରିଦିଅନ୍ତି, ବହୁତ ଚାଷୀ ଟଙ୍କା ପାଇବେ ନାହିଁ। ତା ବାଦ ତଳକୁ ଆସିଲା ପରେ ଆଉ କିଛି ବି ଅସୁବିଧା ନାହିଁ। ଯେହେତୁ ସବୁ କିଛି ନର୍ମାଲ ଶୋ କରୁଛି, ତେଣୁ ଜାଣିବେ କିଛି ଅସୁବିଧା ନାହିଁ। ଦେଖିବେ, ଯେଉଁମାନଙ୍କର ଅସୁବିଧା ଥିବ, ରେଡ଼୍ କଲର୍ରେ ଶୋ କରୁଥିବ, ରେଡ଼୍ ମାର୍କ, ରେଡ଼୍ ଇଙ୍କରେ ଲେଖା ହେଇଥିବ, ତାହେଲେ ଜାଣିବେ ସେଇଟା ଆପଣଙ୍କର ପ୍ରୋବ୍ଲେମ୍ ଅଛି। ଭ୍ୟୁ ପେମେଣ୍ଟ ଡିଟେଲ୍ସ ଉପରେ ବି କ୍ଲିକ୍ କରିକି ମୁଁ ଦେଖାଉଛି। ଦେଖନ୍ତୁ, ଯେହେତୁ ବର୍ଷକୁ ଦୁଇଟା ଇନଷ୍ଟଲମେଣ୍ଟରେ ମିଳୁଛି, ଏଇଟା ଦେଖନ୍ତୁ, 2024ରେ ଗୋଟେ ଇନଷ୍ଟଲମେଣ୍ଟ ମିଳିଲା, ପୁଣି ସେକେଣ୍ଡ ଇନଷ୍ଟଲମେଣ୍ଟ ତାପରେ ମିଳିଛି। ତା ତଳେ ଦେଖନ୍ତୁ, 9 ସେପ୍ଟେମ୍ବରରେ ପୁଣି ମିଳିଲା ଆଉ ଗୋଟେ। ସେଇ ହିସାବରେ 2026ରେ ଯଦି ଆମେ ଦେଖିବା, 20 ଏପ୍ରିଲ ଅକ୍ଷୟ ତୃତୀୟା ଉପଲକ୍ଷେ ଅଲରେଡ଼ି ସକ୍ସେସ୍ ହେଇଛି, ତାଙ୍କୁ ଟଙ୍କା ମିଳିଛି। ପୁଣି ନେକ୍ସଟ ସେପ୍ଟେମ୍ବର 15 ନୂଆଖାଇ ଉପଲକ୍ଷେ ମିଳିବ। ତେଣୁ ଏଇଭଳି ପ୍ରତ୍ୟେକ ଚାଷୀ ଆସିକି ଥରୁଟେ ଚେକ୍ କରନ୍ତୁ। କାହାର ଯଦି କିଛି ଅସୁବିଧା ଶୋ କରୁଛି, କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନାମମାତ୍ର କ୍ଷୁଦ୍ର ଚାଷୀ କି ଭୂମିହୀନ ଚାଷୀ ନୂଆ କରିକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେମିତି କହିଲି, ଅଲରେଡ଼ି ଆବେଦନ ବର୍ତ୍ତମାନ ଚାଲିଛି, ଜନସେବା କେନ୍ଦ୍ରକୁ ଯାଇକି ଆବେଦନ କରିନିଅନ୍ତୁ। ସିଏମ୍ କିଷାନ ଯୋଜନାକୁ ନେଇ ଏ ଥିଲା ଆଜିର ଭିଡ଼ିଓଟି। ଯେହେତୁ ଟଙ୍କା ମିଳିବା ପାଇଁ ଏବେ ଆହୁରି ସମୟ ବାକି ରହିଛି, ଏତିକି ଦିନ ଭିତରେ ନିଜ ନିଜର ଷ୍ଟାଟସ୍ ଥରୁଟେ ଆପଣ ଚେକ୍ କରିଦିଅନ୍ତୁ। ଆପଣଙ୍କ ଷ୍ଟାଟସ୍ରେ ଯଦି କିଛି ଭୁଲ ଭଟକା ଶୋ କରୁଥାଏ, କିଛି ଅଫିସିଆଲି ଅପଡେଟ୍ ଦ୍ୱାରା କିଛି ପ୍ରୋବ୍ଲେମ୍ ଶୋ କରୁଥାଏ, ସେ ରିଗାର୍ଡ଼ିଂ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଟେଲିଗ୍ରାମରେ ଆମକୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଇ କିଛି ଦିନ ଭିତରେ ଯଦି ଆପଣଙ୍କର ଆପ୍ଲିକେସନରେ ସୁଧାର ଆପଣ ନେଇ ଆସୁଛନ୍ତି, ତାହେଲେ କିଛି ବି ଅସୁବିଧା ନାହିଁ। ସେପ୍ଟେମ୍ବର 15ରେ ନୂଆଖାଇ ଉପଲକ୍ଷେ ଯେଉଁ ସିଏମ୍ କିଷାନ ଯୋଜନାରୁ ପୁଣି ଥରେ ସବୁ ଯୋଗ୍ୟ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ, ସେଇ ଟଙ୍କା ଆପଣମାନେ ପାଇପାରିବେ। ବାସ୍, ଏଇ ଥିଲା ଆଜିର ଭିଡ଼ିଓଟି। ଅନ୍ୟମାନଙ୍କ ସବୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିକି ଏ ବାବଦରେ ଜଣାଇ ଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ନୂଆ କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫେସବୁକ୍ରେ ଯଦି ଆମକୁ ଦେଖୁଥାନ୍ତି, ଏବେ ହିଁ ଫଲୋ କରିନିଅନ୍ତୁ।